ଆଜିର ଆଇପିଏଲ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମ୍ୟାଚ୍ ଅନୁଷ୍ଠିତ ହେବ। ଚଳିତ ଲିଗ୍ରେ ଉଭୟ ଦଳ ମଧ୍ୟରେ ଏହା ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍। ଗତ 2 ତାରିଖରେ ଅନୁଷ୍ଠିତ ପ୍ରଥମ ପର୍ଯ୍ୟାୟ ମ୍ୟାଚ୍ରେ ଚେନ୍ନାଇ 7 ରନ୍ରେ ହାଇଦ୍ରାବାଦଠାରୁ ପରାସ୍ତ ହୋଇଥିଲା। ଆଗାମୀ ମ୍ୟାଚ୍ରେ ବିଜୟ ହାସଲ କରିବା ସହ ପରାଜୟର ପ୍ରତିଶୋଧ ନେବା ପାଇଁ ମହେନ୍ଦ୍ର ସିଂ ଧୋନିଙ୍କ ଦଳ ତୟାର ହୋଇ ରହିଛି। ତେବେ 3 ଥର ଚାମ୍ପିୟନ ଏବଂ ଗତବର୍ଷ ରନର୍ସ ଅପ୍ ସୁପର କିଙ୍ଗସ୍ ଚଳିତ ଲିଗ୍ରେ ଆଶାନୁରୂପ ପ୍ରଦର୍ଶନ କରିପାରିନାହିଁ। ଦଳ ବର୍ତ୍ତମାନ ସୁଦ୍ଧା 7ଟି ମ୍ୟାଚ୍ ଖେଳି ସାରିଥିବା ବେଳେ ମାତ୍ର 2ଟିରେ ବିଜୟ ହାସଲ କରିଛି। ଫଳରେ ଦଳ ମାତ୍ର 4 ପଏଣ୍ଟ ସହିତ ଟେବୁଲର ସପ୍ତମ ସ୍ଥାନରେ ରହିଛି। ବ୍ୟାଟିଂ ବିଭାଗକୁ ନେଇ ଦଳର ଚିନ୍ତା ବଢ଼ିଯାଇଛି। ତେବେ ଆଜିର ମ୍ୟାଚ୍ରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଦଳ ଆଶାବାଦୀ ଅଛି। ଅନ୍ୟପଟେ ସନରାଇଜର୍ସ ହାଇଦ୍ରାବାଦ ପ୍ରଦର୍ଶନରେ ସ୍ଥିରତା ରକ୍ଷା କରିପାରିନାହିଁ। ଦଳ କ୍ରମାଗତ 2ଟି ମ୍ୟାଚ୍ରେ ହାରି ଦଳ ଅଭିଯାନ ଆରମ୍ଭ କରିଥିଲେ ମଧ୍ୟ ପରବର୍ତ୍ତୀ 2ଟି ମ୍ୟାଚ୍ରେ ବିଜୟ ହୋଇ ସଫଳ ପ୍ରତ୍ୟାବର୍ତ୍ତନ କରିଥିଲା। ମାତ୍ର ଏହାପରେ 3 ମ୍ୟାଚ୍ରୁ 2ଟିରେ ପରାଜିତ ହୋଇଛି। ଦଳ ଏପର୍ଯ୍ୟନ୍ତ 7ଟି ମ୍ୟାଚ୍ ଖେଳିଥିବା ବେଳେ 3ଟିରେ ବିଜୟ ଓ 4ଟିରେ ପରାଜୟ ବରଣ କରିଛି। ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ଏକଦା ଭଲ ସ୍ଥିତିରେ ଥାଇ ମଧ୍ୟ ପରାଜୟ ବରଣ କରିବା ବେଳକୁ ଦଳକୁ ଚିନ୍ତାରେ ପକାଇଛି। ଜନି ବେୟାରଷ୍ଟୋ, ଅଧିନାୟକ ଡେଭିଡ୍ ୱାର୍ଣ୍ଣର, ମନୀଷ ପାଣ୍ଡେ ଓ କେନ୍ ୱିଲିୟମସନଙ୍କ ଉପସ୍ଥିତିରେ ଦଳର ବ୍ୟାଟିଂ ବିଭାଗକୁ ନେଇ ଚିନ୍ତା ନାହିଁ। ମାତ୍ର ବୋଲିଂ ୟୁନିଟ୍ର ବିଫଳତା ଚିନ୍ତା ବଢ଼ାଇଛି। ଅଭିଜ୍ଞ ପେସର ଭୁବନେଶ୍ୱର କୁମାର ଓ ମିଚେଲ ମାର୍ଶଙ୍କ ଅନୁପସ୍ଥିତି ସତ୍ତ୍ୱେ ରସିଦ ଖାଁ ଓ ୟର୍କର ସ୍ପେଶାଲିଷ୍ଟ ଟି ନଟରାଜଙ୍କ ସହାୟତାରେ ଦଳ ଲଢ଼େଇ ଜାରି ରଖିଛି। ତେବେ ସନ୍ଦୀପ ଶର୍ମା, ଖଲିଲ ଅହମ୍ମଦ ଓ ଯୁବ ବୋଲର ଅଭିଷେକ ଶର୍ମାଙ୍କ ଦୁର୍ବଳ ଦିଗ ଉପରେ ଦଳକୁ ଧ୍ୟାନ ଦେବାକୁ ପଡ଼ିବ। ଗତକାଲିର ମ୍ୟାଚ୍ରେ ଏଫ୍ ଡି ଭିଲିୟର୍ସଙ୍କ ବିସ୍ଫୋରକ ବ୍ୟାଟିଂ, ଅସମାପ୍ତ ଦ୍ୱିତୀୟ ୱିକେଟ୍ରେ ଶତକୀୟ ଭାଗିଦାରୀ ଏବଂ ବୋଲରଙ୍କ ଚମତ୍କାର ବୋଲିଂ ସହାୟତାରେ Royal Challengers Bangalore Indian Premier ଲିଗ୍ର ସୋମବାର ଅନୁଷ୍ଠିତ ମ୍ୟାଚ୍ରେ ବୃହତ୍ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ଆରସିବି ନିର୍ଦ୍ଧାରିତ ଓଭରରେ 2 ୱିକେଟ୍ ହରାଇ 194 ରନ୍ ସଂଗ୍ରହ କରିଥିଲା। ଜବାବରେ ନାଇଟ୍ ରାଇଡର୍ସ 20 ଓଭରରେ 9 ୱିକେଟ୍ ହରାଇ 112 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ବିରାଟ କୋହଲିଙ୍କ ଦଳ 82 ରନ୍ରେ ବିଜୟ ହାସଲ କରିଥିଲା। ଚଳିତ ଆଇପିଏଲ୍ ଲିଗ୍ରେ 7ଟି ମ୍ୟାଚ୍ରୁ ପଞ୍ଚମ ବିଜୟ ହାସଲ କରିବା ସହ ପଏଣ୍ଟ ତାଲିକାର ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ଅନ୍ୟପଟେ କୋଲକାତା ସମାନ ମ୍ୟାଚ୍ରୁ ତୃତୀୟ ପରାଜୟ ବରଣ କରିଛି। Bureau report, Konark news.